ମୋଟର୍ସର ସଫଳ କାହାଣୀ। ବାଣିଜ୍ୟିକ ଯାନରୁ ଯାତ୍ରୀବାହୀ ଯାନ, ସବୁଠି ସଫଳ ଟାଟା। ଏବେ ଟାଟା ଇଭିର ବଢ଼ିବାରେ ଲାଗିଛି ଚାହିଦା। ଜାମସେଦପୁର ଭିତ୍ତିକ ଟାଟା ମୋଟର୍ସ ଏକ ଲୋକୋମୋଟିଭ୍ କମ୍ପାନୀ ଥିଲା। ଏହାପରେ ଭାରତର ଏହା ପ୍ରଥମ ଅଟୋମୋବାଇଲ କମ୍ପାନୀ ଟ୍ରେନ୍ ଇଞ୍ଜିନ୍ ତିଆରି କରୁଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧରେ କମ୍ପାନୀ ଟ୍ୟାଙ୍କ ମଧ୍ୟ ପ୍ରସ୍ତୁତ କରିଥିଲା। ଆଜି ଏକ ବିଶ୍ୱସ୍ତରୀୟ କମ୍ପାନୀରେ ପରିଣତ ହୋଇଥିବା ଟାଟା ମୋଟର୍ସ ଭାରତରେ ବୈଦ୍ୟୁତିକ ଯାନର ଅଗ୍ରଣୀ ହୋଇପାରିଛି। ଟାଟା ମୋଟର୍ସର ବିଭିନ୍ନ ପୋର୍ଟଫୋଲିଓରେ ବିଭିନ୍ନ ପ୍ରକାରର car, sports car, truck, bus ଏବଂ ପ୍ରତିରକ୍ଷା ଯାନ ଅନ୍ତର୍ଭୁକ୍ତ। ଟାଟା ମୋଟର୍ସ ଭାରତର ସର୍ବବୃହତ୍ ଓଇଏମ୍ ମଧ୍ୟରୁ ଗୋଟିଏ। ଏକୀକୃତ ସ୍ମାର୍ଟ ଏବଂ ଇ ମୋବିଲିଟି ସମାଧାନର ଏକ ବିସ୍ତୃତ ସୀମା ପ୍ରଦାନ କରୁଛି। 1868 ମସିହାରେ ଜମସେଦଜୀ ଟାଟାଙ୍କ ଦ୍ୱାରା ପ୍ରତିଷ୍ଠିତ 110 ବିଲିୟନ ଆମେରିକୀୟ ଡଲାରର ଟାଟା ଗ୍ରୁପର ଏହା ଏକ ଅଂଶ। ଗ୍ରାହକଙ୍କ ଆକାଂକ୍ଷା ଅନୁଯାୟୀ ଅଭିନବ ମୋବିଲିଟି ସମାଧାନ ପ୍ରଦାନ କରି କମ୍ପାନୀ ଆକାଂକ୍ଷା ସଂଯୋଗ ଉପରେ ବିଶ୍ୱାସ କରେ। ପୂର୍ବରୁ ଟାଟା ଇଞ୍ଜିନିୟରିଂ ଏବଂ ଲୋକୋମୋଟିଭ୍ କମ୍ପାନୀ ବା ଟେଲକୋ ଭାବରେ ଏହା ଜଣାଶୁଣା। କମ୍ପାନୀ 1945ରେ ଲୋକୋମୋଟିଭ୍ ଉତ୍ପାଦକ ଭାବରେ ପ୍ରତିଷ୍ଠିତ ହୋଇଥିଲା। ପ୍ରଥମ ବାଣିଜ୍ୟିକ ଯାନ 1954ରେ ଡେମଲର ବେଞ୍ଜ ଏଜି ସହଯୋଗରେ ଉତ୍ପାଦିତ ହୋଇଥିଲା, ଯାହା 1969ରେ ଶେଷ ହୋଇଥିଲା। ଟାଟା ଅଟୋମୋବାଇଲର 1988ରେ ଶୁଭାରମ୍ଭ ସହିତ ଯାତ୍ରୀବାହୀ ଯାନ ବଜାରରେ ପ୍ରବେଶ କଲା। ଏହାପରେ 1991ରେ ଟାଟା ସିଆରା ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ସମୟରେ ପ୍ରତିଯୋଗିତାମୂଳକ ସ୍ୱଦେଶୀ ଅଟୋମୋବାଇଲଗୁଡ଼ିକର ବିକାଶ ପାଇଁ କ୍ଷମତା ହାସଲ କରିବାକୁ କମ୍ପାନୀ ମଧ୍ୟ ଉଦ୍ୟମକୁ ତୀବ୍ର କରିଥିଲା। ଟାଟା ମୋଟର୍ସ 1998ରେ ଟାଟା ଇଣ୍ଡିକା ଲଞ୍ଚ କରିଥିଲା, ଯାହାକି ଏକ ସ୍ୱଦେଶୀ ଭାରତୀୟ ଯାତ୍ରୀବାହୀ କାର୍। ଯଦିଓ ଏହା ପ୍ରଥମେ ଅଟୋ ଆନାଲିଷ୍ଟମାନଙ୍କ ଦ୍ୱାରା ସମାଲୋଚିତ ହୋଇଥିଲା, ଏହାର ଉତ୍କୃଷ୍ଟ ଇନ୍ଧନ ଦକ୍ଷତା, ଶକ୍ତିଶାଳୀ ଇଞ୍ଜିନ୍ ଏବଂ ଏହାର ପାୱାରଫୁଲ୍ ମାର୍କେଟିଂ କୌଶଳ ଏହାକୁ ଭାରତୀୟ ଅଟୋମୋବାଇଲର ଶିଳ୍ପ ଇତିହାସରେ ସର୍ବଶ୍ରେଷ୍ଠ ବିକ୍ରୟ କାରରେ ପରିଣତ କରିଥିଲା। ଇଣ୍ଡିକା V2 ନାମକ କାରର ନୂତନ ସଂସ୍କରଣ ପୂର୍ବରୁ ସଂସ୍କରଣ ତୁଳନାରେ ଏକ ବଡ଼ ଉନ୍ନତି ଥିଲା ଏବଂ ଶୀଘ୍ର ଏକ ପ୍ରିୟ କାର୍ ଭାବେ ପରିଣତ ହୋଇଗଲା। 1999ରେ ଟାଟା ଗ୍ରୁପ୍ ଏହାର ନୂତନ କାର୍ ବ୍ୟବସାୟକୁ ଫୋର୍ଡକୁ ବିକ୍ରୟ କରିବାକୁ ଚାହୁଁଥିଲା। ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ରତନ ଟାଟା ତାଙ୍କ ଟିମ୍ ସହିତ ଡେଟ୍ରଏଟ୍ ଯାଇ ଫୋର୍ଡ ଚେୟାରମ୍ୟାନ୍ will ଫୋର୍ଡଙ୍କୁ ଭେଟିଥିଲେ। 3 ଘଣ୍ଟିଆ ବୈଠକରେ ରତନ ଟାଟାଙ୍କୁ ଅପମାନର ସମ୍ମୁଖୀନ ହେବାକୁ ପଡ଼ିଥିଲା। କୁହାଯାଇଥିଲା, ଟାଟା କାର୍ ବିଷୟରେ କିଛି ଜାଣିନି ଏବଂ ଅଟୋମୋବାଇଲ କ୍ଷେତ୍ରରୁ ଦୂରରେ ରହିବା ଉଚିତ ଏବଂ କମ୍ପାନୀ କ୍ରୟ କରି ଫୋର୍ଡ ଟାଟାକୁ ଅନୁକମ୍ପା ଦେଖାଉଥିଲା। ଏହି ବୈଠକ ପରେ ରତନ ଟାଟା କାର୍ ବିକ୍ରୟ ନ କରିବାକୁ ନିଷ୍ପତ୍ତି ନେଇ ଭାରତ ଫେରିଗଲେ। ସେ ତାଙ୍କର ସମସ୍ତ ଧ୍ୟାନ ଟାଟା ମୋଟର୍ସ ଉପରେ ଦେଇଥିଲେ। ତେବେ କଥାରେ ଅଛି, ବିଫଳତା ହେଉଛି ସବୁଠାରୁ ବଡ଼ ପ୍ରେରଣା। କାରର ଏକ ନୂତନ ସଂସ୍କରଣ, ଯାହାର ନାମ ଇଣ୍ଡିକା V2, ପୂର୍ବ ସଂସ୍କରଣ ତୁଳନାରେ ଏହା ଏକ ବୃହତ୍ ଉନ୍ନତି ଥିଲା ଏବଂ ଶୀଘ୍ର ଏକ ଲୋକପ୍ରିୟ କାରରେ ପରିଣତ ହୋଇଗଲା। ଟାଟା ମୋଟର୍ସ ମଧ୍ୟ ସଫଳତାର ସହ ଦକ୍ଷିଣ ଆଫ୍ରିକାକୁ ବହୁ ସଂଖ୍ୟକ କାର୍ ରପ୍ତାନୀ କରିଥିଲା। ଇଣ୍ଡିକାର ସଫଳତା ଟାଟା ମୋଟର୍ସର ଅଭିବୃଦ୍ଧିରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। 9 ବର୍ଷ ପରେ ପରିସ୍ଥିତି ବଦଳିଗଲା। 2008ର ବିଶ୍ୱ ଆର୍ଥିକ ଅବନତି ପରେ ଦେବାଳିଆ ଅବସ୍ଥାରେ ଥିବା ଜାଗୁଆର ଏବଂ ଲ୍ୟାଣ୍ଡ ରୋଭରକୁ କିଣିଥିଲେ ରତନ ଟାଟା। ଜାଗୁଆର ଓ ଲ୍ୟାଣ୍ଡ ରୋଭରକୁ କିଣିବା ପରେ ଫୋର୍ଡର ଅଧ୍ୟକ୍ଷ ରତନ ଟାଟାକୁ ଧନ୍ୟବାଦ ଜଣାଇବା ସହ ଅନୁତପ୍ତ ମଧ୍ୟ ଥିଲେ। ଫୋର୍ଡର ଚେୟାରମ୍ୟାନ୍ will Ford Ratan ଟାଟାଙ୍କୁ ଧନ୍ୟବାଦ ଜଣାଇ କହିଥିଲେ ଯେ ଆପଣ ଜେଏଲ୍ଆର୍ କିଣି ଆମକୁ ଏକ ବଡ଼ ଅନୁକମ୍ପା କରୁଛନ୍ତି। ଟାଟା କେବଳ ଜେଏଲ୍ଆର୍ କିଣି ନାହାନ୍ତି, ବରଂ ସେ ଏହାକୁ ତାଙ୍କର ଅନ୍ୟତମ ସଫଳ ଉଦ୍ୟମରେ ପରିଣତ କରିଛନ୍ତି। ଟାଟା ମୋଟର୍ସରୁ ଜାଗୁଆର ଏବଂ ଲ୍ୟାଣ୍ଡ ରୋଭର୍ସ କେତେକ ସଫଳ ବିକ୍ରୟ କାର୍ ଅଟେ। 2004ରେ ଟାଟା ମୋଟର୍ସର ଦକ୍ଷିଣ କୋରିଆ ଭିତ୍ତିକ ଟ୍ରକ୍ ଡେଓ ବାଣିଜ୍ୟିକ ଯାନ କମ୍ପାନୀ ହାସଲ କଲା, ଯାହାର ନାମ ପରେ ଟାଟା ଡେଓ ନାମରେ ନାମିତ ହେଲା। 2005ରେ ଟାଟା ମୋଟର୍ସ ସ୍ପେନ୍ ବସ୍ ଏବଂ କୋଚ୍ ନିର୍ମାତା ହିସ୍ପାନୋ କାରୋକେରାର 21% ନିୟନ୍ତ୍ରଣ ଅଂଶଧନ ହାସଲ କରିଥିଲା। ଟାଟା 2009ରେ ହିସ୍ପାନୋ କାରୋକେରାର ସମ୍ପୂର୍ଣ୍ଣ ମାଲିକାନା ହାସଲ କରିଥିଲା। ନାନୋକୁ 2009ରେ ଏକ ସିଟି କାର୍ ଭାବରେ ଲଞ୍ଚ କରିଥିଲା ଟାଟା, ଯାହା ଭାରତୀୟ ଜନସଂଖ୍ୟାର ଏକ ବିଭାଗକୁ ଏକ ସୁଲଭ ବିକଳ୍ପ ଭାବରେ ଆବେଦନ କରିବାର ଲକ୍ଷ୍ୟ ଥିଲା ଏବଂ ପ୍ରତ୍ୟେକ ଲୋକଙ୍କ ଘରେ କାର୍ ପହଞ୍ଚାଇବା ପାଇଁ ଏହାର ମୂଲ୍ୟ 1 ଲକ୍ଷ ଟଙ୍କା ରଖିଥିଲେ। ଏହି ଯାନ ଏହାର ଅପେକ୍ଷାକୃତ କମ୍ ମୂଲ୍ୟ ପାଇଁ ବହୁତ ଧ୍ୟାନ ଆକର୍ଷଣ କରିଥିଲା ଅବଶ୍ୟ, କିନ୍ତୁ ସୁରକ୍ଷା ପାଇଁ ନାନୋକୁ ବହୁତ ଖରାପ ମାନ୍ୟତା ଦିଆଯାଇଥିଲା ଏବଂ 2018ରେ ଟାଟା ଗ୍ରୁପ୍ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ ଟାଟା ନାନୋକୁ ଏକ ବିଫଳ ପ୍ରକଳ୍ପ ବୋଲି କହିଥିଲେ, ଯାହା ମେ ମାସରେ ଉତ୍ପାଦନ ସମାପ୍ତ କରିଥିଲା। ଏବେ ବୈଦ୍ୟୁତିକ ଯାନ ବଜାର ଉପରେ ଟାଟାର ଖୁବ୍ ଧ୍ୟାନ ରହିଛି। ଟାଟା ମୋଟର୍ସ TM4 electric motor ଏବଂ ଇନଭର୍ଟର୍ସ ତଥା ଟାଟା ଏସ୍ ବ୍ୟବସାୟିକ ଯାନ ଦ୍ୱାରା ଚାଳିତ ଟାଟା ଇଣ୍ଡିକା ଯାତ୍ରୀବାହୀ କାରର ବୈଦ୍ୟୁତିକ ସଂସ୍କରଣକୁ ଉନ୍ମୋଚନ କରିଛି। ଏହି ଦୁଇଟି ଲିଥିୟମ୍ ବ୍ୟାଟେରୀରେ ଚାଲିଥାଏ। 2008ରେ ଟାଟା ମୋଟର୍ସର ୟୁକେ ସହାୟକ କମ୍ପାନୀ ଟାଟା ମୋଟର୍ସ ୟୁରୋପୀୟ ବୈଷୟିକ କେନ୍ଦ୍ର ନରୱେ ଇଲେକ୍ଟ୍ରିକ୍ ଯାନ ପ୍ରଯୁକ୍ତିବିଦ୍ୟା ସଂସ୍ଥା ମିଲଜିବଲ ଗ୍ରୀନଲ୍ୟାଣ୍ଡ ଇନୋଭା ଜୋନ୍ 1.3 ମିଲିୟନ ଡଲାରରେ 50.3% ଅଂଶଧନ କିଣିଛି ଏବଂ ୟୁରୋପରେ ଇଲେକ୍ଟ୍ରିକ୍ ଇଣ୍ଡିକା ହାଚବ୍ୟାକ୍ ଲଞ୍ଚ କରିଥିଲା। ସେପ୍ଟେମ୍ବର 2010ରେ ଟାଟା ମୋଟର୍ସ ଚାରୋଟି CNG electric hybrid Star Bus Delhi ପରିବହନ ନିଗମକୁ 2010 କମନୱେଲ୍ଥ ଗେମ୍ ସମୟରେ ବ୍ୟବହାର ପାଇଁ ଉପସ୍ଥାପନ କରିଥିଲା। ଭାରତର ସର୍ବସାଧାରଣ ପରିବହନ ପାଇଁ ବ୍ୟବହୃତ ଏହି ପ୍ରଥମ ପ୍ରବେଶ ପାଇଁ ଏହା ଅନୁକୂଳ ବସ୍ ଥିଲା। ସମ୍ପ୍ରତି ଟାଟା 50,000 ବୈଦ୍ୟୁତିକ ଯାନର ବିକ୍ରୟ ସଂଖ୍ୟାକୁ ମଧ୍ୟ ସ୍ପର୍ଶ କରିଛି। ଟାଟା ବର୍ତ୍ତମାନ ତିନୋଟି ବୈଦ୍ୟୁତିକ ଯାନ ବିକ୍ରି କରୁଛି, ଯାହା ହେଉଛି ଟାଟା ନେକ୍ସନ୍, ଟାଟା ଟିଆଗୋ ଏବଂ ଟାଟା ଟାଇବର। ଟାଟା ଖୁବ୍ ଶୀଘ୍ର ଆଉ ଦୁଇଟି ବୈଦ୍ୟୁତିକ ଯାନ ଟାଟା ପଞ୍ଚ ଏବଂ ଟାଟା ଅଲ୍ଟ୍ରୋଜର ପରିଚୟ ଦେବ, ଯାହା ଏବେ ନିର୍ମାଣାଧୀନ ଅବସ୍ଥାରେ ଅଛି। Bureau report, Rising Odisha.